अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଶୀ କିଛି ବାଜେ ଖର୍ଚ୍ଚ ବି ନ ହୁଏ, ତମେମାନେ ସେଥିପାଇଁ ଟିକେ ଧ୍ୟାନ ଦିଅ।
ମା, ଆପଣ ଏସବୁ କାହିଁକି କହୁଛନ୍ତି? କ'ଣ କିଛି ଟେନସନ୍ ଅଛି କି?
ମୁଁ ଲକ୍ଷ୍ମୀଙ୍କୁ କେମିତି କହିବି ଯେ ସେ ଶାଢ଼ୀ ବାବଦରେ 10,000 ଟଙ୍କା ଦେଇଦେଲେ ଘର ଚଳିବା ପାଇଁ ମୋ ପ୍ରୋବ୍ଲେମ୍ ଆହୁରି ବେଶୀ ବଢ଼ିଯିବ।
ମା,
ସାରା, ସାରା, ତମେ ଏଠି କ'ଣ କରୁଛ? ମୋ ସପ୍ରେ ଯଦି କେହି ଲୋକମାନେ ତମକୁ ମତେ ଏକା ସାଙ୍ଗରେ ଦେଖିଦିଅନ୍ତି ତାହେଲେ?
ମା, ଆପଣ ଏ ଶାଢ଼ୀ ସପରେ କାମ କରୁଛନ୍ତି ଜାଣିକି ମୋର ତ ପୁରା ହୋସ୍ ଉଡ଼ିଗଲା। ମୁଁ ତ ମୋ ଆଖିକୁ ବିଲିଭ ବି କରିପାରିଲିନି।
ଫ୍ୟାମିଲି ପାଇଁ ଏସବୁ କରିବାକୁ ପଡୁଛି ସାରା, ଆଉ ମୋ ପାଖରେ କିଛି ବି ଉପାୟ ନାହିଁ।
ଆପଣ ମିଛ କହିକି ଆଉ କେତେ କଣ କରିବେ ମା? ଅନ୍ୟମାନଙ୍କୁ କେତେ ଆଉ ଧୋକା ଦେବେ?
ମାନେ?
ମୁଁ ଏବେ ଜେଜେମାଙ୍କ ସହିତ ଦେଖା କରିକି ଆସୁଛି।
ତମେ ଘରକୁ ଯାଇଥିଲ? ତା ମାନେ ତମେ ମୋ ଜବ୍ ବିଷୟରେ ସେମାନଙ୍କୁ ସବୁ କଥା କହିଦେଇଛ? ସାରା, ତମେ ଏମିତି କଣ ପାଇଁ କଲ? ମୁଁ ତମକୁ ମନା କରିଥିଲି ନା?
ମା, ମୁଁ ଏତେ ବି ଷ୍ଟୁପିଡ ନୁହଁ। ମୁଁ ଆପଣଙ୍କ ଏଇ ଜବ୍ ବିଷୟରେ ସେମାନଙ୍କୁ କିଛି ବି କହିନି। ସେମାନେ ତ ମତେ ଆଉ ଗୋଟେ ଜବ୍ କଥା କହିଲେ, ଯୋଉଟା କି ଆପଣ ତାଙ୍କୁ ମିଛ କହିଛନ୍ତି।
Thank you Sara, at least ତମେ ମୋ ଜବ୍ ବିଷୟରେ ସେମାନଙ୍କୁ କିଛି ବି କହିନ। ଆଚ୍ଛା ହଉ, କଣ ପାଇଁ ଆସିଛ କୁହ।
ନିଅନ୍ତୁ ମା, ଆପଣ ସେ ଶାଢ଼ୀ ବାବଦରେ ପେ କରିଦେବେ।
ନାଇଁ ସାରା, ମୁଁ ଏ ପଇସା ରଖିପାରିବିନି।
ଏ ପଇସା ମୁଁ ଦଉଛି, ମୋ ପଇସା ଏଇଟା, ରଖନ୍ତୁ।
ନା ସାରା, ଏ ପଇସା ତମେ ରଖ। ଶାଢ଼ୀ ପାଇଁ ମୁଁ ସେମାନଙ୍କୁ କହିଦେବି, ସେମାନେ ମୋ ସାଲେରୀରୁ କାଟି ନେବେ।
କିନ୍ତୁ ମା, ଯଦି ଆପଣ ଏ ପଇସା ନ ନେବେ ତାହେଲେ ମୁଁ ଜାଣିବି ଯେ ଆପଣ ମତେ କ୍ଷମା କରୁନାହାନ୍ତି, ଏବେ ବି ମୋ ଉପରେ ରାଗିଛନ୍ତି।
ନାଇଁ ସାରା, ମୁଁ ତମ ଉପରେ ରାଗିନି। ଆରେ ମୁଁ କଣ ପାଇଁ ରାଗିବି? ମୁଁ ମୋ ସ୍ୱାମୀଙ୍କ ସହିତ ସେ ଘର ଛାଡ଼ି ଚାଲି ଆସିଲି, ସେଇଟା ମୋ କର୍ତ୍ତବ୍ୟ ଥିଲା। ତମେ ତମ ସ୍ୱାମୀଙ୍କ ପାଇଁ ସେ ଘରେ ରହିବା ପାଇଁ ବାଧ୍ୟ ହେଲ, ସେଇଟା ତମ କର୍ତ୍ତବ୍ୟ ସାରା। ମୋ ମନରେ ତମ ପାଇଁ ଏତିକି ଟିକେ ରାଗ କି ଅଭିମାନ କିଛି ବି ନାହିଁ। ପ୍ଲିଜ ସାରା, ତମେ ସେମିତି ଭାବନି। Thanks ସାରା, ତମେ ମୋ ପାଇଁ ଏତେ ଭାବିଲ। କିନ୍ତୁ ସାରା, ମୁଁ ଏ ପଇସା ରଖିପାରିବିନି, ସରି। ହଉ, ମୁଁ ଆସୁଛି, ତମେ ବି ଘରକୁ ଯାଅ।
ମା, କି
ମାନିନୀ ମା।
ଲକ୍ଷ୍ମୀ, ଆରେ ଅମ୍ବିକା କୁଆଡ଼େ ଗଲେ?
ଅପା ହସ୍ପିଟାଲ ଗଲେ, ତାଙ୍କୁ କଲ୍ ଆସିଥିଲା, ଆକାଶ ଭାଇଙ୍କ ପାଖରେ କେହି ଜଣେ ଘରୁ ଆଟେଣ୍ଡାଣ୍ଟ ରହିବା ନିହାତି ଦରକାର, ସେଇଥିପାଇଁ ସେ ହସ୍ପିଟାଲ ଗଲେ।
ଭଲ ହେଲା, ଦେହ ଖରାପ ସମୟରେ ଲୋକମାନେ ନିଜ ଲୋକମାନଙ୍କୁ ହିଁ ପାଖରେ ଖୋଜନ୍ତି। ଅମ୍ବିକା ସେଠି ରହିଲେ ଆକାଶକୁ ଭଲ ଲାଗିବ। ଲକ୍ଷ୍ମୀ, ଭଲ ହେଲା, ମୋର ଗୋଟେ କଥା ମନେ ପଡ଼ିଛି, ମୁଁ ଏବେ ତମକୁ କହିଦଉଛି।
କ'ଣ କୁହନ୍ତୁ ମା।
ଶୁଣ, ମୁଁ ଚେକ୍ କରୁଥିଲି ଘରେ ଯାହା ସବୁ ସଉଦା ଅଛି ସେସବୁ ଆରାମରେ 20-22 ଦିନ ଚାଲିଯିବ। ଲକ୍ଷ୍ମୀ, ମୁଁ ଜାଣିଛି ତମେମାନେ କେବେ ବି ଏମିତି ଅଭାବ ଦେଖିନ, ଏମିତି ହିସାବ କରି ଚଳିବା ଶିଖିନ। କିନ୍ତୁ ଲକ୍ଷ୍ମୀ, ଭଗବାନ ଯେତେବେଳେ ଆମକୁ ଏ ଦୁଃଖ ଦେଇଛନ୍ତି, ଆମେ ବି ଆଉ କ'ଣ କରିପାରିବା? ଲକ୍ଷ୍ମୀ, ମୁଁ ଚାହୁଁଛି ତମେ ଆଉ ଅମ୍ବିକା ଟିକେ ଆଗକୁ ସତର୍କ ରୁହ, ଯେତେ ଅଯଥା ଖର୍ଚ୍ଚ କଟାଯାଇପାରିବ, ଆଉ ଯେମିତି ବେଶୀ କିଛି ବାଜେ ଖର୍ଚ୍ଚ ବି ନ ହୁଏ, ତମେମାନେ ସେଥିପାଇଁ ଟିକେ ଧ୍ୟାନ ଦିଅ।
ମା, ଆପଣ ଏସବୁ କାହିଁକି କହୁଛନ୍ତି? କ'ଣ କିଛି ଟେନସନ୍ ଅଛି କି?
ମୁଁ ଲକ୍ଷ୍ମୀଙ୍କୁ କେମିତି କହିବି ଯେ ସେ ଶାଢ଼ୀ ବାବଦରେ 10,000 ଟଙ୍କା ଦେଇଦେଲେ ଘର ଚଳିବା ପାଇଁ ମୋ ପ୍ରୋବ୍ଲେମ୍ ଆହୁରି ବେଶୀ ବଢ଼ିଯିବ।
ମା, କ'ଣ ଭାବୁଛନ୍ତି?
ନା ଲକ୍ଷ୍ମୀ, କିଛି ବି ନୁହଁ। ମୁଁ ତ ଖାଲି ଏମିତି ହିଁ ତମମାନଙ୍କୁ କହି ରଖୁଛି।
ମାନିନୀ ମା, ପଡ଼ିଶା ଘରେ ସତ୍ସଙ୍ଗ ହଉଛି, ସେମାନେ ଜେଜେମାଙ୍କୁ ସେଠିକି ଯିବା ପାଇଁ କହିଥିଲେ। ମୁଁ ଜେଜେମାଙ୍କୁ ନେଇଯିବି।
ହଁ ଲକ୍ଷ୍ମୀ, ତମେ ଯାଅ ଆଉ ମାଆଙ୍କୁ ବି ନେଇଯାଅ। ସେଠିକି ଗଲେ ମାଆଙ୍କୁ ବି ବହୁତ ଭଲ ଲାଗିବ।
ଜ୍ଞାନ, ଏଇ କ'ଣ କରୁଛ? ଜ୍ଞାନ, ଛାଡ଼। ଜ୍ଞାନ, ଉଠ। ଜ୍ଞାନ, ପ୍ଲିଜ୍ ଉଠ।
ସାର୍, ଆପଣ ଆପଣଙ୍କର ପରିବାର ପାଇଁ ଏଠି ଡ୍ରାଇଭର ଚାକିରି କରୁଛନ୍ତି।
ଜ୍ଞାନ, ଜ୍ଞାନ, ପ୍ଲିଜ୍ ଉଠ। ଏସବୁ ଏଠି କରନି, ଉଠ ପ୍ଲିଜ୍।
ସାର୍, ଆପଣ ଅଭିମନ୍ୟୁ ଜୟଶଙ୍କର, ସୁନାର ଥାଳିରେ ଖାଇବା ଲୋକ। ଆପଣଙ୍କ ଆଗରେ କେତେ କାମ ବାଲା, କେତେ ଡ୍ରାଇଭର ଲାଇନ ଲଗାନ୍ତି, ହେଲେ ଆପଣ ଏଠି ଆଉ କାହା ଡ୍ରାଇଭର ହେଇକି ଅଛନ୍ତି।
ଚୁପ୍ ରୁହ ଜ୍ଞାନ। ଏଠି ମୁଁ କୋଉ ଅଭିମନ୍ୟୁ ଜୟଶଙ୍କର ନୁହେଁ, କେବଳ ଅଭିମନ୍ୟୁ, ଡ୍ରାଇଭର ଅଭିମନ୍ୟୁ, ଏତିକି ବସ୍ ମୋ ପରିଚୟ। ପ୍ଲିଜ୍ ଏଠି ଏମିତି କୌଣସି ପ୍ରକାର ବିହେଭ୍ କରନି ଯେମିତି ଏଠି ଥିବା ଲୋକମାନେ ଆମ ସମ୍ପର୍କ ବିଷୟରେ ଜାଣିବେ। ମୁଁ ଏଠି ମୋର ପ୍ରକୃତ ପରିଚୟ ଦେବା ପାଇଁ ଚାହେଁନି। ପ୍ଲିଜ୍ ଜ୍ଞାନ।
ସାର୍, ଆପଣ ମୋ ଭଗବାନ, ପ୍ରଭୁ ଶ୍ରୀ ରାମଚନ୍ଦ୍ର। ସାର୍, ମୁଁ ଆପଣଙ୍କୁ ଏମିତି ରୂପରେ କେମିତି ଦେଖିପାରିବି ସାର୍?
ଜ୍ଞାନ, ସେଇଟା ଆମ ଭିତରର ସମ୍ପର୍କ, ପର୍ସନାଲ। ବଟ୍ ଏଠି ତମ ପୋଷ୍ଟ ମୋ ଠାରୁ ବହୁତ ଉପରେ। କହିବାକୁ ଗଲେ ତମେ ମୋ ବସ୍ ଆଉ ମୁଁ ତମ ଷ୍ଟାଫ୍।
କେମିତି ସାର୍, କେମିତି ସାର୍? କାଲି ଯିଏ ମୋ ପାଇଁ ସାର୍ ଥିଲେ, ଆଜି ମୋ ପାଇଁ ସେ ଷ୍ଟାଫ୍। ମୁଁ ଏଇ କଥାକୁ କେମିତି ଆକ୍ସେପ୍ଟ କରିବି ସାର୍, କୁହନ୍ତୁ, କେମିତି ଆକ୍ସେପ୍ଟ କରିବି?
ଜ୍ଞାନ, ସମୟ ଆଉ ପରିସ୍ଥିତି ଅନୁସାରେ ମଣିଷକୁ ଚେଞ୍ଜ ହେବାକୁ ପଡ଼େ। କାଲିର କରୋଡ଼ପତି ଆଜି ଡ୍ରାଇଭର। ଏ ସତକୁ ତମକୁ ମାନି ନେବାକୁ ପଡ଼ିବ ଜ୍ଞାନ। ଆଉ ସମସ୍ତଙ୍କ ଖୁସି ପାଇଁ ଏ କଷ୍ଟକୁ ତମକୁ ନିଜ ଭିତରେ ଚାପି ରଖିବାକୁ ପଡ଼ିବ ଜ୍ଞାନ, ପ୍ଲିଜ୍।
ହେଲେ ସାର୍, ସତଟା ମତେ କାହିଁ କହିଲେନି?
ଏଇଥିପାଇଁ ଜ୍ଞାନ, କାରଣ ମୁଁ ଜାଣିଥିଲି ଯେ ସତ ତମକୁ ବହୁତ କଷ୍ଟ ଦେବ। ଦେଖ, ତମ ଆଖିରେ ଲୁହ, ଆଉ ଏଇ ଲୁହ ହିଁ ମୋତେ ଏ ସତ ଲୁଚିବା ପାଇଁ ବାଧ୍ୟ କରିଥିଲା। ଜ୍ଞାନ, ତମେ ତ ଜାଣିଛ ମୋ ପାଇଁ କୌଣସି ବି କାମ ଛୋଟ ବଡ଼ ନୁହେଁ, ବଟ୍ ମୋ ପରିବାର ପାଇଁ, ମୋ ୱେଲ୍ ୱିଶର୍ସଙ୍କ ପାଇଁ ଏ କାମ ମୋ ପାଇଁ ଛୋଟ। ଏ କାମରେ ନିଜର ସମ୍ମାନ ଯିବ, ବଟ୍ ମୋ ପାଇଁ ଯେକୌଣସି ବି କାମ, ଖାଦ୍ୟ ଥାଳିରେ ଖାଦ୍ୟ ଯୋଗାଇ ଦେବ, ନିଜ ପରିବାରକୁ ଖୁସିରେ ରଖିବ, ସେଇଟା ହିଁ ଭଲ କାମ।
ଆପଣ ସତରେ ଦେବତା ସାର୍, ସାଧାରଣ ମଣିଷ ନୁହନ୍ତି ସାର୍, ସତରେ ଦେବତା ସାର୍।
ଜ୍ଞାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।